ଜଙ୍ଗଲରେ ଦେଖାଯାଉଛି ଅଦ୍ଭୁତ ଆଲୁଅ। ରାତି ହେଲେ ଓହ୍ଲାଉଛନ୍ତି ଅପ୍ସରା। ଭାଇରାଲ ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ପିଲାଦିନେ ନିଶ୍ଚିନ୍ତ ଗପ ଶୁଣିଥିବେ, ଆଇମା କାହାଣୀ ଜାଣିଥିବେ। ପିଲାଦିନେ ଆଇମା ଅନେକ ଗପ ଆମକୁ କହୁଥିଲେ। ସେତେବେଳେ ଆମକୁ ସେସବୁ ସତ ଲାଗୁଥିଲା। ହେଲେ ବଡ଼ ହେଲା ପରେ ପରୀରାଇଜ କୁହୁକ କାହାଣୀ କଥା ଗପ ଲାଗିଲା। କିନ୍ତୁ ଏବେ ଏମିତି କିଛି ଫଟୋ ସାମ୍ନାକୁ ଆସିଛି, ଯାହା ହଜାଇ ଦେଇଛି ନିଦ। କାରଣ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏକ ବିରଳ ଫଟୋ, ଯାହା ଖୁବ୍ ହୋଇଛି ଭାଇରାଲ। ତେବେ ଏହି ଫଟୋ ଏକ ପରୀ ବା ଅପ୍ସରା ବୋଲି କେହି କେହି କହୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏହା ହେଉଛି ଆମ ଓଡ଼ିଶାର ଘଟଣା। ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋକୁ ଉଠାଇଛନ୍ତି ଜଣେ ଫଟୋଗ୍ରାଫର। ଆଉ ଏହି ଫଟୋ ହେଲା ଆମ ଓଡ଼ିଶାରେ ଥିବା ଶିମିଳିପାଳର। ଆପଣ ଭାବୁଥିବେ, ଏହି ଫଟୋରେ ଏମିତି କ'ଣ ଅଛି? ତେବେ ଭଲରେ ନିରୀକ୍ଷେଇ ଦେଖନ୍ତୁ ଏହି ଫଟୋକୁ। ଫଟୋରେ ଘଞ୍ଚ ଜଙ୍ଗଲରେ ରହିଛି ଏକ ଛୋଟ ଜଳାଶୟ, ଆଉ ଏହାରି ଉପରେ ରଖାଯାଇଛି ଚିକିମିକି ଆଲୁଅ। ଏହି ଆଲୁଅ ପୁରା ପରୀ ରାଇଜର ପରୀ ବା ଅପ୍ସରୀ ଭଳି ଦେଖାଯାଉଛି। କହିବାକୁ ଗଲେ ଏହା ହେଉଛି ଗୋଟିଏ ଅପ୍ସରା, ଯିଏକି ପାଣିରେ ଖେଳୁଥିବା ନଜର ଆସିଛି। ତେବେ ଏହି ଫଟୋ ଭାଇରାଲ ପରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଏହି ଫଟୋ ହେଲା ଶିମିଳିପାଳର। ଏହା ଆମେ ନୁହେଁ, ଏହି ଫଟୋକୁ ଦେଖିଥିବା କିଛି ଲୋକ କହୁଛନ୍ତି। କାରଣ ଏତେ ବଡ଼ ଘଞ୍ଚ ଜଙ୍ଗଲ କେବଳ ଆମ ରାଜ୍ୟର ଶିମିଳିପାଳରେ ରହିଛି। ଏହା ହେଉଛି ଏକ ଜାତୀୟ ଉଦ୍ୟାନ। ବାଘର ଅଭୟାରଣ୍ୟ ପାଇଁ ଏହା ପ୍ରସିଦ୍ଧ। ଶିମିଳିପାଳରେ ଅଛନ୍ତି ଅନେକ ବାଘ। ଖାଲି ବାଘ ନୁହେଁ, ଅନ୍ୟ ଜନ୍ତୁ ମଧ୍ୟ ଏଠାରେ ରହିଛନ୍ତି। ବେଳେବେଳେ କିଛି ଅଜଣା ଜନ୍ତୁ ମଧ୍ୟ ଏଠାରେ ଆସନ୍ତି ନଜର, ଯାହାର ସନ୍ଧାନ କେହି ପାଆନ୍ତିନି। ପୂର୍ବରୁ ଅନେକ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ଅଜଣା ଜନ୍ତୁଙ୍କ ଗନ୍ତାଘର ଶିମିଳିପାଳ ବୋଲି ପ୍ରମାଣ ମିଳୁଛି। ତେବେ ଏହି ଅପ୍ସରା ଫଟୋ ଭାଇରାଲ ହେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଆମେ ପିଲାଦିନେ ହିଁ ଅପ୍ସରା ବା ପରୀ ରାଇଜର କଥା ଶୁଣିଥିଲେ। ଆଉ ଏହି ଫଟୋ କହୁଛି ସେସବୁ ମିଛ ନୁହେଁ, ସବୁ ସତ। କାରଣ ଅପ୍ସରା ଅଛନ୍ତି, ଆଉ ତାହା ହିଁ ପ୍ରମାଣ କରୁଛି ଏହି ଫଟୋ। ତେବେ ସବୁଠାରୁ ଖାସ୍ କଥା ହେଲା, ଶିମିଳିପାଳକୁ ଆସୁଛନ୍ତି ଅପ୍ସରା ବା ପରୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଆପଣ ମଧ୍ୟ ପୂର୍ବରୁ ଏମିତି ଫଟୋ ଦେଖିନଥିବେ। ଆମେ ମଧ୍ୟ ପ୍ରଥମେ ଏହି ଫଟୋକୁ ଦେଖି ବିଶ୍ୱାସ କରିପାରିନଥିଲୁ, ହେଲେ ଭାବିଲୁ ଏହା ସତ ହୋଇପାରେ। ତେବେ ଏହି ଫଟୋ ସତ ବୋଲି ଆମେ କହୁନୁ, କେବଳ ଲୋକଙ୍କ କଥା ଅନୁସାରେ ଏହି ଖବର ପ୍ରକାଶ କରୁଛୁ। କେବଳ ଶିମିଳିପାଳ ନୁହେଁ, ଭାରତର ଅନେକ ଜାଗାରେ ଏମିତି ଦେଖିବାକୁ ମିଳିଥାଏ ଚିତ୍ର। ପଶ୍ଚିମବଙ୍ଗର ସୁନ୍ଦରବନରେ ବି ଦେଖାଯାଏ ଅଜବ ଏବଂ ବିଚିତ୍ର ଆଲୁଅ, ଯାହାକୁ କେହି କେହି ଘୋଷ୍ଟ ଲାଇଟ୍ କହିଥାନ୍ତି, ଯାହା ଜାତୀୟ ଗଣମାଧ୍ୟମର ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମ ରାଜ୍ୟର ଶିମିଳିପାଳରେ ବି ଏହା ଦେଖାଯିବା ଅସମ୍ଭବ କଥା ନୁହେଁ। ତେବେ ଯଦି ଏହି ଫଟୋ ସତ, ତାହେଲେ ନିଶ୍ଚୟ ଅପ୍ସରାମାନେ ଅଛନ୍ତି, ଆଉ ସେମାନେ ପରୀ ରାଇଜରୁ ପୃଥିବୀକୁ ଚାଲି ଆସିଛନ୍ତି, ଯାହା ଉପରେ ଗବେଷଣା ହେବା ନିହାତି ଜରୁରୀ। Bureau report, Kalinga Today Live.